ଭିଜିଟେବଲ୍ ଚପ୍ ଆମର ରେଡି ହେଇଗଲା। ଏବେ ଆମେ ଖାଇକି ଦେଖିବା। ବଢିଆ ହେଇଛି। ଆପଣ ଆପଣଙ୍କ ଘରେ ଏମିତି ବନେଇ ଖାଆନ୍ତୁ। ଆଜି ଆମେ ତିଆରି କରିବା ଭିଜିଟେବଲ୍ ଚପ୍। ତା ପାଇଁ ମୁଁ ନେଇଛି ଗୋଟା ମସଲା ଏଠି ଧଣିଆ, ପାନମଧୁରୀ, ଜିରା ଆଉ ଗୋଟା ଲଙ୍କା। ତାକୁ ଆମେ ଏବେ ଭାଜିବା। ମସଲା ଆମର ଏବେ ହେଇଗଲା। ଆମେ ଏବେ ଗୋଟେ ପ୍ଲେଟକୁ କାଢିଦେବା। କାଢିଦେଇକି ତାକୁ ଗୁଣ୍ଡ କରିଦେବା। କଢ଼େଇ ଆମର ଏବେ ଗରମ ହେଇଗଲା, ଆମେ ତେଲ ଦବା କିଛି। ତେଲ ଗରମ ହେଇଗଲାଣି, ଏବେ ଆମେ ନଡ଼ିଆ ଦବା। କାଟିକି ରଖିଥିଲି କିଛି ନଡ଼ିଆ, ତାକୁ ଆମେ ଏବେ ଭାଜିବା ଟିକେ ତେଲରେ। ଦେଖନ୍ତୁ, ନଡ଼ିଆ ଆମର ହେଇଗଲା, ଏବେ ଆମେ କାଢିଦବା। ଏବେ ଆମେ ବାଦାମକୁ ଭାଜିଦବା। ବାଦାମ ଆମର ଏବେ ହେଇଗଲା, ଗୋଟେ ଜାଗାକୁ କାଢିଦବା। ତେଲ ଆମର ଏବେ ଗରମ ହେଇଗଲା, ଆମେ କିଛି ପଞ୍ଚ ଫୁଟଣ ଦବା। ଫୁଟଣ ଆମର ଫୁଟିଗଲାଣି, ଆମେ ଏବେ ଭୃଷଙ୍ଗ ପତ୍ର ଦବା, କିଛି କଞ୍ଚା ଲଙ୍କା ଦବା, କିଛି ଅଦା ଛେଚା ଦବା, ଦେଇକି ଭଲ ଭାବରେ ଗୋଳେଇ ଦବା। 1ରୁ 2 ମିନିଟ୍ ଆକୁ ଗୋଳେଇବା। ଏଟା ହେଇଗଲା, ଆମେ ଏବେ ବିଟ୍ ଦବା। ଗାଜର ଦବା, ତାକୁ ଗୋଳେଇ ଦବା। ଟିକେ ଅଳ୍ପ ଆମେ ଲୁଣ ଦେଇକି ଆକୁ ଘୋଡ଼େଇ ଦବା। ସେ ସିଝିଗଲା ପରେ ତାପରେ ଆଉ ସବୁ ମସଲା ଆଡ୍ କରିବା। ଆମର ଏବେ ହେଇଗଲାଣି, ଆମେ ଟିକେ ଦେଖିବା। ଏବେ ହେଇଯାଇଛି, ଆମେ ଏମିତି ଏମିତି ଟିକେ ଦାବିଦେବା। ତାପରେ ଆମେ ଆଳୁକୁ ଆଡ୍ କରିବା। ତାପରେ ଆମେ ଦେବା ଗୋଟା ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚାମଚ ଚିନି, ଭଜା ନଡ଼ିଆ, ବାଦାମ ଭଜା ଦେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଗରମ ମସଲା ଗୁଣ୍ଡ, ତାପରେ ଦେବା ଧନିଆ ପତ୍ର। ଦେଇକି ଆମେ ଗୋଳେଇବା। ଆମର ଏବେ ହେଇଗଲା, ଆମେ ତାକୁ ପ୍ଲେଟକୁ କାଢିଦେବା।
ଏବେ ବନେଇବା ଭେଜିଟେବୁଲର ଗୁଳା ଦୋକାନ ଷ୍ଟାଇଲରେ। ମୁଁ ତେଲ ହାତ ହେଇଯାଇଛି। ଏଇଭଳିଆ କରିକି ଲମ୍ବାରେ ଆମେ ବନେଇବା। ଦେଖନ୍ତୁ, ଏଇଭଳିଆ ପ୍ରୋସେସରେ ବନେଇବେ। ଆଉ ବନେଇବା। ଆମେ ଏବେ ଟିକେ ମଇଦା ଲୁଣ ପକେଇକି ପାଣି ଦେଇକି ଏବେ ଗୋଳେଇବା, ମଇଦା ପାଣି ବନେଇବା। ଆମେ ଛାଣିବା ପାଇଁ ଏବେ ତେଲ ନେବା। ଦେଖନ୍ତୁ, ମୁଁ ଏଠି ମଇଦା ପାଣି ଟିକେ ବୁଡ଼େଇ ଦେଲି। ତାପରେ ଏଠି ମୁଁ ବ୍ରେଡ୍ ପାଉଡର ନେଇଛି, ତା ଦେହରେ ଏମିତି କରିଦେବା। ତାପରେ ମୁଁ ଆଉ ଥରେ ମଇଦା ପାଣି ବୁଡ଼େଇଲି, ଆଉ ଥରେ ଆମେ ବ୍ରେଡ୍ ପାଉଡର। ତେଲ ଆମର ଏବେ ଗରମ ହେଇଗଲା, ଏବେ ଆମେ ତାକୁ ଛାଣିବା। ଆମର ଏବେ ହେଇଗଲାଣି, ଆମେ ୟାକୁ ଗୋଟେ ପ୍ଲେଟକୁ କାଢିଦେବା। ଦେଖନ୍ତୁ କେତେ ଭଲସେ ହେଇଛି। ଭିଜିଟେବଲ୍ ଚପ୍ ଆମର ରେଡି ହେଇଗଲା। ଏବେ ଆମେ ଖାଇକି ଦେଖିବା। ବଢିଆ ହେଇଛି। ଆପଣ ଆପଣଙ୍କ ଘରେ ଏମିତି ବନେଇ ଖାଆନ୍ତୁ।